ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଅଛି, ସବୁବେଳେ ମୁଁ ଆପଣମାନଙ୍କ ପାଇଁ କହିଛି, ବେଳେବେଳେ ଚଳଚ୍ଚିତ୍ର ସମ୍ବନ୍ଧୀୟ ଯାହା ଫିଲ୍ମ ସମ୍ବନ୍ଧୀୟ ଯାହା ଥିବ ଭିଡ଼ିଓ ସେସବୁ କରିକି ଦେବି। ତେବେ ପ୍ରଥମରେ ଆସିଛି ଯେ ଯେଉଁ ଆମର ହିରୋଇନମାନେ ଅଛନ୍ତି, ଓଡ଼ିଆ ହିରୋଇନମାନେ, ସେମାନଙ୍କର ପ୍ରଥମ ଚଳଚ୍ଚିତ୍ର କ'ଣ ଥିଲା, ସେ କେଉଁ ଫିଲ୍ମରେ ଅଭିନୟ କରି ବହୁତ ଚର୍ଚ୍ଚିତ ହୋଇଥିଲେ। ତେବେ ଏମିତି ଆମର ଅଛନ୍ତି, ଯଦି ହିରୋଇନମାନଙ୍କର କଥା କହିବା, ଅନୁ ଚୌଧୁରୀ ଅଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି, ଆମର ଲିପ୍ସା ମିଶ୍ର ଅଛନ୍ତି, ଅର୍ଚ୍ଚିତା ଅଛନ୍ତି, ତାପରେ ଏଲିନା ସାମନ୍ତରାୟ ଅଛନ୍ତି। ଏମିତି ଅନେକ ହିରୋଇନ ଅଛନ୍ତି, ଅନୁ ଚୌଧୁରୀ ଅଛନ୍ତି। ତେବେ ସେମାନଙ୍କର ପ୍ରଥମ ଫିଲ୍ମ ଦେଖିବା। ତେବେ ଆମର ଯେଉଁ ପ୍ରଥମ ଫିଲ୍ମ କଥା ରହୁଛି, ଆମର ଅର୍ଚ୍ଚିତା ସାହୁଙ୍କର ଯେଉଁ ଫିଲ୍ମ ଥିଲା ଓ ମାଇ ଲଭ୍। ତାପରେ ଅନୁ ଚୌଧୁରୀଙ୍କର ଯଦି କଥା କହିବା, ତାହେଲେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ମା ଗୋଜବାୟାଣୀ। ପ୍ରକୃତି ମିଶ୍ରଙ୍କର କଥା ଯଦି କହିବା, ତାହେଲେ ଥିଲା ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥୁକୁଲ ବୋଲି ସେ ଗୋଟେ ଚଳଚ୍ଚିତ୍ର ଥିଲା। ଲିପ୍ସା ମିଶ୍ରଙ୍କର ଯଦି କଥା କହିବା, ତାଙ୍କର ଥିଲା ମାୟା। ଆଉ ଆପଣମାନେ ଜାଣିଥିବେ ଭୂମିକା ଦାସ, ଯିଏକି ବହୁତ ବର୍ତ୍ତମାନ ନାମୀ ଦାମୀ କଳାକାର, ଛୋଟ କଳାକାର ବି ସେ ଥିଲେ। ସିଏ ତାଙ୍କର ଯେଉଁ ଫିଲ୍ମ ଥିଲା ହରି ହର ମହାପାତ୍ରଙ୍କର ଯେଉଁ ଫିଲ୍ମ ଥିଲା, ସେଇ ଫିଲ୍ମରୁ ସିଏ ଚାଇଲ୍ଡ ଆକ୍ଟର ଭାବେ ହେଇକି ତାପରେ ସିଏ ତୁ ମୋ ଲଭ୍ ଷ୍ଟୋରି ଫିଲ୍ମ ଅଭିନୟ କରିଥିଲେ। ବର୍ଷା ପ୍ରିୟଦର୍ଶିନୀଙ୍କର କଥା କହିବା, ତାହେଲେ ତାଙ୍କର ପ୍ରଥମ ଫିଲ୍ମ ଥିଲା ବାଜି। ଲିପ୍ସା ମିଶ୍ରଙ୍କର ଥିଲା ମାୟା ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲେ। ତାପରେ ପରେ ଆମର ଆସୁଛନ୍ତି ଆହୁରି ଅନେକ ଯେଉଁମାନେ କି ଭଲ ଭଲ କଳାକାର, ଯେଉଁ ଭଲ ଭଲ ଫିଲ୍ମରେ ଅଭିନୟ କରିଛନ୍ତି। ରିୟା ଦିଏସ୍, ତାଙ୍କର ଥିଲା ପ୍ରେମ ଅଢ଼େଇ ଅକ୍ଷର। ତାପରେ ଅନ୍ୟାନ୍ୟ କଳାକାର ଯେମିତି ଅଛନ୍ତି ଆମର ଆଗକୁ ଯେଉଁ କହୁଛୁ। ତେବେ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳି ସବୁ ଏହି ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ହିଁ ପୋଷ୍ଟ କରାଯାଇଥାଏ। ଏଲିନା ସାମନ୍ତ ରାୟକରଙ୍କ ଫିଲ୍ମ ଥିଲା ଇସ୍କ ତୁ ହି ତୁ, ଯାହାକି ତରଙ୍ଗ ସିନେ ପ୍ରଡକ୍ସନ୍ ହିଁ ଆରମ୍ଭ କରିଥିଲା। ସିଏ ବହୁତ ଏକ ପ୍ରକାର ଇଏ। ତାପରେ ଆମର ଅଛି ଶିବାନୀ ସଙ୍ଗୀତା, ଯିଏକି ବହୁତ ଚର୍ଚ୍ଚିତ। ସିଏ ମଧ୍ୟ ତାଙ୍କର ଯେଉଁ ପ୍ରଥମ ଚଳଚ୍ଚିତ୍ର ଥିଲା ସିଷ୍ଟର ଶ୍ରୀଦେବୀ, ସିଏ ବି ବହୁତ ଭଲ ସେଥିରେ ଆକ୍ଟିଂ କରିଥିଲେ। ଆଉ ଶୀତଲ ପାତ୍ର, ଯିଏକି ମଧ୍ୟ ଜଣେ ଭଲ ଆକ୍ଟର, ସିଏ ତାଙ୍କର ଫିଲ୍ମ ଥିଲା ଭଲ ପାଏ ତତେ ମୁଁ 100ରୁ 100। ଏଭଳି ଅନେକ ଆକ୍ଟର ଅଛନ୍ତି, ସେମାନଙ୍କର ଚଳଚ୍ଚିତ୍ର ଆପଣମାନେ ଦେଖିଥିବେ ଆଉ ଆପଣମାନଙ୍କ ପାଇଁ ବି ଭଲ ଲାଗିଥିବ। ତେବେ ଭିଡ଼ିଓରେ ଏହା ହିଁ କହିବାର ଥିଲା ଯେ କେଉଁ କେଉଁ ଚଳଚ୍ଚିତ୍ରରେ ସେମାନେ ଅଭିନୟ କରୁଛନ୍ତି। ତେବେ ଅନେକ ହିରୋଇନମାନେ ଅଛନ୍ତି, ସେମାନଙ୍କର ନାଁ ନେବାଟା ମୋତେ ସମ୍ଭବ ନୁହେଁ। ପୁନମ ମିଶ୍ର ଅଛନ୍ତି। ପୁନମ ମିଶ୍ରଙ୍କର ଚଳଚ୍ଚିତ୍ର ଥିଲା ଯିଏକି 22 ପାହାଚେ ଖେଳିବ ମୀନ, ସିଏ ବି ବହୁତ ଭଲ ଅଭିନୟ କରନ୍ତି। ବର୍ତ୍ତମାନ ପୁନମ ମିଶ୍ର ମଧ୍ୟ ବହୁତ ଚଳଚ୍ଚିତ୍ର ଅଭିନୟ କରିସାରିଲେଣି। ତେବେ ଏହି ସବୁ କଥା କହିବାର ଥିଲା। ଆହୁରି ସୁନ୍ଦର ସୁନ୍ଦର ଆଗକୁ ଭିଡ଼ିଓ ମୁଁ ଆପଣମାନଙ୍କୁ ପୋଷ୍ଟ କରିଦେବି, କାହିଁକିନା ଏଇ ଚ୍ୟାନେଲରେ ଏଇଭଳି ସବୁ ଭିଡ଼ିଓ ପୋଷ୍ଟ କରାଯାଇଥାଏ। ତେବେ କିଛିଟା ଇମେଜକୁ ଯାହା ସବୁ ସଜେଇବାଟା ବେଳେବେଳେ ଭୁଲ ହୋଇଥାଏ, ତାକୁ ତା ଉପରେ ମୁଁ ଦୃଷ୍ଟି ଦେବି। ତେବେ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। କାହିଁକିନା ଏହି ଚ୍ୟାନେଲରେ ଫିଲ୍ମ ସମ୍ବନ୍ଧୀୟ ଖବର, ତା ସହିତ ଅନ୍ୟାନ୍ୟ ଆପଣଙ୍କର ଯେଉଁ କୁଇଜ୍ ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ଚ୍ୟାନେଲରେ ପୋଷ୍ଟ କରାଥାଏ। ଆଗକୁ ଫିଲ୍ମ ସମ୍ବନ୍ଧୀୟ କୁଇଜ୍ ମଧ୍ୟ ଏଥିରେ ପୋଷ୍ଟ କରାଯିବ, ଯେମିତି ଆପଣମାନେ ଦେଖିବାକୁ ପାଇବେ। ତେବେ ନିହାତି ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।